କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ଡାହାଳିଆବାଗ ଉନ୍ନୟନ ପରିଷଦର ନୂତନ କର୍ମକର୍ତ୍ତାଙ୍କ ପକ୍ଷରୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଶପଥ ପାଠ ଉତ୍ସବ ପାଳନ କରାଯିବା ସହିତ ନୃତ୍ୟ, ସଙ୍ଗୀତ, ଅଭିନୟ ମାଧ୍ୟମରେ ପୁରାତନ ବର୍ଷ 2023କୁ ବିଦାୟ ଦେବା ସହିତ ନୂତନ ବର୍ଷ 2024କୁ ସ୍ୱାଗତ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ସିଦ୍ଧଗିରି ଆଶ୍ରମର ବାବା ବିଶ୍ୱନାଥ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ କର୍ମକର୍ତ୍ତାକୁ ଶପଥ ପାଠ କରାଇଥିଲେ। ଏହି ଶପଥ ପାଠ ଉତ୍ସବରେ ଦୈବୀ ଚିକିତ୍ସକ ବାବା ଆର୍ତ୍ତତ୍ରାଣ, ସମାଜସେବୀ ପ୍ରଭାତ କୁମାର ନନ୍ଦ, ଆଡଭୋକେଟ୍ କବି ନାରାୟଣ ଜେନା, ପୂର୍ବତନ କର୍ପୋରେଟର ପ୍ରଫୁଲ୍ଲ ସାହୁ, ଚଳଚ୍ଚିତ୍ର ଅଭିନେତା ସାତ୍ୱିକ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଡାହାଳିଆବାଗ ଉନ୍ନୟନ ପରିଷଦର ସଭାପତି ପୂର୍ବତନ କର୍ପୋରେଟର କୌଶିକ ଜେନା, ଉପସଭାପତି ପ୍ରସନ୍ନ ପ୍ରଧାନ, ସୁମନ୍ତ ରାଉତ, କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ଖିଲାର, ସାଧାରଣ ସମ୍ପାଦକ ତୋଫାନ ସ୍ୱାଇଁ, ସମ୍ପାଦକ ସଞ୍ଜୟ ଦାସ, ମହାସଚିବ ପ୍ରହ୍ଲାଦ କର, ସଂଗଠକ ସମ୍ପାଦକ ରଘୁପ୍ରସାଦ ଶତପଥୀ, କୋଷାଧ୍ୟକ୍ଷ ପ୍ରଦୀପ ଜେନା ପ୍ରମୁଖ ବିଭିନ୍ନ ପଦପଦବୀରେ ଥିବା 15 ଜଣ କର୍ମକର୍ତ୍ତାକୁ ଶପଥ ପାଠ କରାଯାଇଥିଲା। ଆୟୋଜିତ ଶପଥ ପାଠ ଉତ୍ସବରେ ନୂତନ କର୍ମକର୍ତ୍ତାଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ଓ ପୂଜା କମିଟିର ସଭାପତି, ସମ୍ପାଦକ, ଡାହାଳିଆବାଗ ଗ୍ରାମ କମିଟିର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କଟକ ନଗର ବିଜେଡିର ସମ୍ପାଦିକା ତଥା ନାରୀନେତ୍ରୀ ଶିବାନୀ ଜେନା ପ୍ରମୁଖ ଡାହାଳିଆବାଗ ଗ୍ରାମ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।